ପ୍ରେମ ସମ୍ପର୍କକୁ ନେଇ ସନ୍ଦେହ କରି ସ୍ତ୍ରୀ ଦେହରେ ସାପ ଛାଡ଼ିଦେଲା ସ୍ୱାମୀ। ଘର ଭିତରେ ସ୍ତ୍ରୀ ଆଉ 2 ବର୍ଷର ଝିଅକୁ ଧରି ଶୋଇଥିବା ବେଳେ ସ୍ତ୍ରୀର ଦେହରେ ନାଗ ସାପ ଛାଡ଼ିଦେଲା ସ୍ୱାମୀ। ଯାହାଫଳରେ ସେହି ବିଷଧର ସାପ ପ୍ରଥମେ ସ୍ତ୍ରୀ, ପରେ 2 ବର୍ଷର ଝିଅକୁ ଚୋଟ ମାରି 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 ଦେଇଥିଲା। ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ଦେହ ଶୀତେଇ ଯାଉଛି। ହଁ ଆଜ୍ଞା, ପରପୁରୁଷ ସହିତ ସମ୍ପର୍କକୁ ନେଇ ସବୁବେଳେ ସ୍ତ୍ରୀ ଉପରେ ସନ୍ଦେହ କରି ଆସୁଥିଲା ସ୍ୱାମୀ। ଶେଷରେ ନିଜ ସ୍ତ୍ରୀ ଆଉ 2 ବର୍ଷର ଝିଅକୁ ସାପ କାମୁଡ଼ାଇ ମାରିଦେଲା। ଇଏ ହେଉଛନ୍ତି ସେହି ସ୍ତ୍ରୀ ବାସନ୍ତୀ ପାତ୍ର, ଆଉ ଇଏ ହେଉଛି ସେହି ସ୍ତ୍ରୀର ହତ୍ୟାକାରୀ ସ୍ୱାମୀ ଗଣେଶ ପାତ୍ର। ବିବାହ ପରେ ପରେ ଉଭୟଙ୍କ ବୈବାହିକ ସମ୍ପର୍କ ବେଶ୍ ହସ ଖୁସିରେ ଥିଲା। ପରେ ଉଭୟଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ସ୍ୱାମୀ ଗଣେଶର ସ୍ତ୍ରୀ ବାସନ୍ତୀ ଉପରେ ସନ୍ଦେହ କରିବା ଛାଡ଼ି ନଥିଲା, ଯାହାଫଳରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଘର ଭିତରେ କଳି ଲାଗି ରହୁଥିଲା। ଆଉ ଦିନେ ସ୍ତ୍ରୀ ବାସନ୍ତୀ ସ୍ୱାମୀର ଅତ୍ୟାଚାରକୁ ନେଇ ଅତିଷ୍ଠ ହୋଇ ସ୍ୱାମୀର ବିରୁଦ୍ଧରେ ପୋଲିସରେ ଅଭିଯୋଗ କରିଦେଇଥିଲେ। ଆଉ ସ୍ତ୍ରୀର ଅଭିଯୋଗ ପାଇ ସ୍ୱାମୀକୁ ଗିରଫ କରିଦେଇଥିଲା ପୋଲିସ। ଆଉ ସେବେଠାରୁ ସ୍ୱାମୀର ରାଗ ସ୍ତ୍ରୀ ଉପରେ ଆହୁରି ବଢ଼ିଯାଇଥିଲା, ଯାହାଫଳରେ ସ୍ୱାମୀ ଯେତେବେଳେ ବେଲ୍ ଆସିଥିଲା, ସେତେବେଳେ ପୁଣି ଥରେ ସ୍ୱାମୀ ସ୍ତ୍ରୀ ଏକାଠି ହୋଇଯାଇଥିଲେ। ବାସନ୍ତୀ ଏପଟେ ସ୍ୱାମୀ ବଦଳି ଯାଇଛି ବୋଲି ଭାବିଲା ବେଳକୁ ସ୍ୱାମୀ ଗଣେଶ କିନ୍ତୁ ସ୍ତ୍ରୀକୁ ଜୀବନରୁ ମାରିବା ପାଇଁ ମନରେ ମନରେ ଯୋଜନା କରୁଥିଲା। ଆଉ ଦିନେ ସ୍ତ୍ରୀ ତାର 2 ବର୍ଷର ଝିଅକୁ ଧରି ଶୋଇଥିବା ବେଳେ ସ୍ୱାମୀ ସାପୁଆ କେଳାଠାରୁ କିଣି ଆଣିଥିବା ନାଗ ସାପକୁ ସ୍ତ୍ରୀ ଉପରେ ଛାଡ଼ିଦେଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲା, ଯାହାଫଳରେ ସାପ ପ୍ରଥମେ ବାସନ୍ତୀକୁ କାମୁଡ଼ି ଦେଇଥିଲା ଆଉ ପରେ 2 ବର୍ଷର ଝିଅକୁ ସେହି ବନ୍ଦ ଘର ଭିତରେ ଚୋଟ ମାରି ମାରି ଜୀବନରୁ ମାରି ଦେଇଥିଲା। ଆଉ ଦେଖୁ ଦେଖୁ ମାତ୍ର କେଇଟା ମିନିଟ୍ରେ ଉଭୟ ମା ଝିଅଙ୍କର ଜୀବନ ଚାଲିଯାଇଥିଲା। ଗତ ଅକ୍ଟୋବର ମାସ 7 ତାରିଖ ଦିନ ଭୋର ସକାଳ 5ଟା ସମୟରେ ଗଣେଶ ପାତ୍ର ନାଟକ କରି ଜୋରରେ ନିଜ ଘର ଭିତରେ ପାଟି କରିବାରୁ ସମସ୍ତ ସାହି ବାସିନ୍ଦା ଘର ସମ୍ମୁଖରେ ଏକାଠି ହୋଇଯାଇଥିଲେ। ଏହି ସମୟରେ ବାସନ୍ତୀଙ୍କ ବାପା ଖଲିପାତ୍ର ମଧ୍ୟ ଘର ଭିତରେ ଯାଇ ଦେଖିଲା ସମୟରେ ଗଣେଶ ହାତରେ ବାଡ଼ି ଧରି ନାଗ ସାପକୁ ଘୋଡ଼ାଉଥିବାର ଦେଖିବାକୁ ମିଳିଥିଲା। ଆଉ ନିକଟରେ ନିଜ ଝିଅ ଓ ନାତୁଣୀ ମଧ୍ୟ ଶୋଇ ରହିଛନ୍ତି ବୋଲି ଦେଖିଥିଲା ଏବଂ ସେମାନଙ୍କୁ ବିଷଧର ସାପ କାମୁଡ଼ି ଦେଇଛି ବୋଲି ଭାବିଥିଲା। ସଙ୍ଗେ ସଙ୍ଗେ ସେମାନେ 108 ଆମ୍ବୁଲାନ୍ସ ଜରିଆରେ ଉଭୟଙ୍କୁ ଚିକିତ୍ସା ନିମନ୍ତେ ହିଞ୍ଜିଳିକାଟୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲା। ପୋଲିସ ଏଠାରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲା। ଏହାର କିଛି ଦିନ ପରେ ଅର୍ଥାତ୍ 12 ତାରିଖ ଦିନ ମୃତକଙ୍କ ବାପା ଖଲିପାତ୍ର ନିଜ ଝିଅ ଓ ନାତୁଣୀକୁ ହତ୍ୟା କରାଯାଇଥିବା ନେଇ ଥାନାରେ ପୁଣି ଥରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିଲା। ତଦନ୍ତ ସମୟରେ ଅଭିଯୁକ୍ତ ଗଣେଶ ପାତ୍ର ଗଞ୍ଜାମ ପୋଲସରା ଥାନା ଅନ୍ତର୍ଗତ ମୁକ୍ତାମାଳ ଦେଇପୁର ଶାସନରୁ ଜଣେ ସାପୁଆ ଧରାଳିଠାରୁ ସାପ ଆଣି ନିଜ ସ୍ତ୍ରୀ ଆଉ ଝିଅକୁ ମାରିଦେଇଥିବା ନିଜେ ସ୍ୱୀକାର କରିଥିଲା। ଯାହାଫଳରେ ଗୁରୁବାର ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ କେ ଗଣେଶ ପାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।